ରାଜ୍ୟରେ ମହିଳା ବିରୋଧୀ ଓ ନାରୀ ନିର୍ଯ୍ୟାତନାରେ ବିଜେଡ଼ି ଓ କଂଗ୍ରେସର ଚରିତ୍ରକୁ ନେଇ ଗଞ୍ଜାମ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମହିଳା ମୋର୍ଚ୍ଚା ସଦସ୍ୟମାନେ ସଭାନେତ୍ରୀ ଅନୁଜାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ କଳେଙ୍କାରୀଙ୍କୁ ପ୍ରୋତ୍ସାହନ ଦେଉଥିବା ବିଜେଡ଼ି ଓ କଂଗ୍ରେସ ଦଳ ବିରୋଧରେ ବିକ୍ଷୋଭ କରିଥିଲେ। ଉଦିତ ପ୍ରଧାନ ଓ ଅମରେଶ ଜେନା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହେବାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଘଟଣାର ନିନ୍ଦା କରାଯାଇଥିଲା। ଏହି ଅବସରରେ ସାଧାରଣ ସମ୍ପାଦିକା ମନିକା ପ୍ରହରାଜ, ମଣ୍ଡଳ ସଭାନେତ୍ରୀ ରୀନା ମହାରଣା, ଗୀତା ଦାସ, ରଞ୍ଜିତା ଡାକୁଆଙ୍କ ସମେତ ବହୁ ମହିଳା ମୋର୍ଚ୍ଚା ସଦସ୍ୟା ଯୋଗ ଦେଇଥିଲେ।